ପ୍ରିୟ ଭାଇ ଓ ଭଉଣୀ ଶୁଣିବେ ଆଗାମୀ ଦିନ ସେ ବାକ୍ୟକୁ ପ୍ରଭୁ ଯୁଗାନ୍ତ ସମୟ ବାକ୍ୟ ସେ ଶ୍ରବଣ ସେଥିପାଇଁ ତୁମ ଧନ୍ୟ ଗୌରବ ସମ୍ଭ୍ରମ ମହିମା ତୁମେ ପାଅ। ଶୀଘ୍ର ଆସୁଥିବା ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Hallelujah, hallelujah. ଆଉ ମୋ ସହିତ ଖୋଲନ୍ତୁ, ମୋ ସହିତ ଖୋଲନ୍ତୁ ଆଉ ନାଦାଡ଼ାଇ ପୁସ୍ତକ ଖୋଲିକି ଯୋହନ ଅଧ୍ୟାୟ ଆଉ ଯୋହନ ଅଧ୍ୟାୟ ଆଉ ମେହପିନାସୁ 5 ଅଧ୍ୟାୟ 3 ଆଉ 12 ପଦ 3। ଯୋହନ, ପ୍ରଥମ ଯୋହନ 5 ଅଧ୍ୟାୟ 12। ଇବା ଏରାଡ଼ାକା ବ୍ରିସା ଜାନେ ଆତେ ଏମ୍ବେ ଭାଇ ଭଉଣୀ ଯଦି ପାଟିରୁ ଦୟା କେନ୍ ମାନେ ଅଦୟ କିଦେରୁ ଯଦି ଭାଇ ଭଉଣୀମାନେ ଯଦି ପାଇଥିବେ ତାହେଲେ ପାଠ କରନ୍ତୁ।
ଯେ ପୁତ୍ରଙ୍କୁ ସେ ଜୀବନ ପାଇଅଛି।
ସୋ ହଁ।
ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ।
ଧନ୍ୟବାଦ। Hallelujah, hallelujah. ଇମ୍ବା ଏହି ବ୍ରିସା ଜାନେ ଯୀଶୁ ଏମ୍ବେ ନାଜି ପାଠେଞ୍ଜୁ ଏଆଞ୍ଜା ଢେଲି ତେନା ଜୁତନି ଏଆଞ୍ଜା ଜୀବନ ପାଣ୍ଡା ନେଞ୍ଜୁ, କିନ୍ତୁ ଯୀଶୁ ଏମ୍ବେ ନାଜି ପାଣ୍ଡା ସିଲେଞ୍ଜୁ ଏଆଞ୍ଜା ଜୁତନି ଏମ୍ବେ ପାଣ୍ଡା ଲୁଜୁ। ଏଠି ଏ ପ୍ରକାର ଲେଖାଯାଇଛି, ଯେ ଯୀଶୁଙ୍କୁ ପାଇଛି, ଯେ ପୁତ୍ରଙ୍କୁ ପାଇଛି, ସେ ଜୀବନ ପାଇଅଛି। Hallelujah, hallelujah. ଏଠି ଧର୍ମଶାସ୍ତ୍ର ଏ ପ୍ରକାର ଲେଖା ହେଇଛି, ଆମେ ଶାରୀରିକ ଭାବରେ ବି ନୁହେଁ ବା ଶାରୀରିକ ଭାବରେ ବେସ୍ପା ଜାନେ, କିନ୍ତୁ ବା ଏ ପ୍ରକାର ବେସ୍ପା ଜାନେ ଆଉ ଯୀଶୁନି ଏବେ ପାଠେଜୁ ଯୀଶୁନି ଏମେ ଯୋଉ ଆଉ ଏହା ପୁତ୍ର ଜାନା ବ୍ୟବହାର କିତିଞ୍ଜୁ ୟା ମିଳିଞ୍ଜୁ ୟା ମୂଳ ପେନୁ ୟା ଅସ୍ତ୍ର ପେନୁ ୟା ଡାଟା ପେନୁ ଜାନା ଆମେ ବିଶ୍ୱାସ କିତିଞ୍ଜୁ ଏହା ଯା ଜେଡା ପାନେଜୁ। ଆଉ ଯୀଶୁ ଖ୍ରୀଷ୍ଟକୁ କେବଳ ତାଙ୍କ ଯୀଶୁ ଉଦ୍ଧାରକର୍ତ୍ତା, ପ୍ରେମକର୍ତ୍ତା, ସେ ଦୟାଳୁ, ସେ ଯେକୌଣସି ଲୋକ ବ୍ୟକ୍ତି ଆଉ ଯୀଶୁକୁ ବିଶ୍ୱାସ କରିବ ତାହେଲେ ଜୀବନ ପାଇଅଛନ୍ତି। Hallelujah, hallelujah. ଏଠି ଏ ପ୍ରକାର ଲେଖା ହେଇଛି, ଯେ ପୁତ୍ରକୁ ପାଇଛି ସେ ଜୀବନ ପାଇଅଛି, ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। ଆମେ ଦେଖିପାରୁଛୁ ଏ ଜଗତରେ ଅନେକ ଗୁଡ଼ାକରେ ଲାଲସା, ଅନେକ ଗୁଡ଼ାକରେ ଆଉ ମାତି ଯାଇଛନ୍ତି। ଏ ଜଗତରେ ମେପିନାସୁ ଅନେକ ଗୁଡ଼ା ତ ଆଉ ସ୍ୱର୍ଗ ସାଇ ଇଞ୍ଜେନାଗା ମେହପିନେରୁ ଆଉ ସ୍ୱର୍ଗତା ଚିଡ଼ି ମଧ୍ୟ ହୁଡ଼କିନେରୁ, କିନ୍ତୁ ହାଲବା ନୁହେରୁ। ଆଉ ଜଗତରେ ସ୍ୱର୍ଗ ଯିବା ଗୋଟେ ସ୍ଥିର କରୁଛନ୍ତି ଆଉ କ ଦେଇକି ମୁଁ ସ୍ୱର୍ଗ ଯିବି ଏ ପ୍ରକାର ଭାବୁଛନ୍ତି, କିନ୍ତୁ ଯୀଶୁଙ୍କର ବାକ୍ୟରେ ଏ ପ୍ରକାର ଲେଖା ହେଇଛି, ଯେ ପୁତ୍ରଙ୍କୁ ପାଇଛି ସେ ଆଗା ଜୀବନ ପାଇଅଛି। Hallelujah, hallelujah. ଆଉ ଗୋଟେ ଅଂଶ ଦେଖିବା, ଯୋହନ ସୁସମାଚାର ଆଉ 14ରୁ 14 3 6 ଟିକେ ନାମାର ମେହନା 14 ଅଧ୍ୟାୟ 1ରୁ 6 ପର୍ଯ୍ୟନ୍ତ ଦେଖିବା।
ଯୋହନଙ୍କ ବିଷୟରେ 14 ପର୍ବ।
14ରୁ 1ରୁ 6।
ଯୀଶୁଙ୍କ ହୃଦୟ ବିବର୍ଣ୍ଣ ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର।
ହୁଁ। ହୁଁ। ହୁଁ।
ମୋହର ପିତା ଗୃହରେ ଅନେକ
ହୁଁ।
ବାସସ୍ଥାନ ଅଛି। ଯଦି ନ ଥାଆନ୍ତା, ତାହାହେଲେ ମୁଁ ତୁମ୍ଭମାନଙ୍କୁ କହିଥାଆନ୍ତି।
ହୁଁ।
ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି।
ହୁଁ। ହୁଁ।
ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ
ହୁଁ।
ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଯାଏ, ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ।
ସେଥିନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି। 4। ପୁଣି ମୁଁ ଯେଉଁ ସ୍ଥାନକୁ ଯାଉଅଛି, ତାହାର ପଥ ତୁମ୍ଭେମାନେ ଜାଣ। 5। ଥୋମା ତାହାଙ୍କୁ ପଚାରିବେ, ପ୍ରଭୁ, ଆପଣ ଯେଉଁ ସ୍ଥାନକୁ ଯାଉଅଛନ୍ତି, ତାହା ଆମ୍ଭେମାନେ ଜାଣୁନାହୁଁ, ପଥ ବା କିପରି ଜାଣିପାରୁ? 6। ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ଧନ୍ୟବାଦ, ବସ। ଏଇଠି ଏ ପ୍ରକାର ବିଷୟ ଜାନେ ଓଡ଼ିଆ ପଢ଼ୁଛି। ତୁମ୍ଭେମାନଙ୍କ ହୃଦୟରେ ଉଦ୍ବିଗ୍ନ ନ ହଉ, ତୁମମାନଙ୍କୁ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। କିମ୍ବା ଏ ପ୍ରକାର ଲେଖା ଜାନେ। ଆଉ మీరు ଜିଉ ଜେଡା ତିନ୍ତା ଆଚାଦେରୁ, ଜିଉ ଜେଡା ତିନା ଆଉ ଦକ ଦକ ଆଦେରୁ, କିନ୍ତୁ କେବଳ ଯୀଶୁଖ୍ରୀଷ୍ଟ ବିଶ୍ୱାସ କେଦେରୁ, ତାହେଲେ మీరు ଜେଡା ପାଣ୍ଡେରୁ। ଏ ପ୍ରକାର ବାକ୍ୟ ଲେଖାଛି। ଆମେ ହୃଦୟରେ ଉଦ୍ବିଗ୍ନ ନ ହେବା। କେମିତି ଆମେ ଏବେ ହଠାତ୍ ଯଦି ରାତି କାଳ ହେଇଛି, ରାତି କ'ଣ ହେଇଛି, ରାତି ଯଦି ହଠାତ୍ ସୂର୍ଯ୍ୟ ଦେଖାଗଲା, ତାପରେ କ'ଣ ହେବା? ଆମେ ରାତି ଯଦି ସମୟରେ ଆମେ ସୂର୍ଯ୍ୟ ଦେଖାଯିବା, ତାହେଲେ ଆମ ହୃଦୟରେ ଉଦ୍ବିଗ୍ନ ହେଇଯିବ। ଆମେ ଏଇଟା କେଉଁ ସମ୍ଭାବନା ଦେଖାଯାଉଛି, ଏ ପ୍ରକାର ଭାବିବା। କିନ୍ତୁ ଆମେ ହୃଦୟରେ ଉଦ୍ବିଗ୍ନ ହେବା ନାହିଁ। କେବଳ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମ୍ଭେମାନେ ମୋଟା ରୁହ, ମୁଁ ତୁମମାନଙ୍କ ରହିବି। Hallelujah, hallelujah. ଆମ ଆଉ ଏ ଯୋ ଦୁଃଖ ମାନେ, ଏ ଯୋ ବିପଦ ମାନେ, ଏ ଯୋ ଅନେକ ଗୁଡ଼ାକ କ୍ରୋଧ ମାନେ, ଅନେକ ଗୁଡ଼ା ବିପଦ ମାନେ, ଏଦା হবে ପରିତ୍ୟାଗ, ଏଦା হবে ଦୂର କିଆ ମାନେ, ଏଦା হবে ହିଂସା କ୍ରୋଧ হবে ତୁଫାନ ଦିନେ। ଆଉ ଘରେ ଏମିତି ସମସ୍ୟା ଆଣିବ ଶୈତାନ। ଏଦା ସେ ପ୍ରକାର କ'ଣ କରାଅଛି, ନିଜେ ଘର ଆଉ ବାପା ଚାଲିଯିବ, ମା ଚାଲିଯିବ, ଏ ପ୍ରକାର ବି ଶୈତାନ ହରଣ କରିବ। କିନ୍ତୁ ଆମେ ହୃଦୟରେ କେବଳ ଉଦ୍ବିଗ୍ନ ହେବା ନାହିଁ। ସେଥିପାଇଁ ଏଠି ବାକ୍ୟ ଏ ପ୍ରକାର ଲେଖାଛି, ତୁମ୍ଭେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ପ୍ରିୟର ଭାଇ ଭଉଣୀ, ଆମେ ଗୋଟେ କୁକୁଡ଼ା ଯଦି ମରିଯିବ, ତାପରେ ଦୁଃଖ ବି ହେବା। ଆଉ ଗୋଟେ ଗାଈ ବି ମରିଯିବ, ଦୁଃଖ ବି ହେବା। କିନ୍ତୁ ଦୁଃଖ ହେବାନି, କିନ୍ତୁ ଆମ ସାଥେ କେବଳ ଯୀଶୁଖ୍ରୀଷ୍ଟ ଅଛନ୍ତି। Hallelujah, hallelujah. ଆଡ଼େ ଏଠି ଆଉ ଯେତେବେଳେ ଆଉ ଯୀଶୁଙ୍କ ଶିଷ୍ୟ, ଯେତେବେଳେ ଯୀଶୁ ଶିଷ୍ୟଙ୍କ ପ୍ରଶ୍ନ କିନେରୁ, ଯେତେବେଳେ ମେଞ୍ଜି ନେରୁ, ଯେତେବେଳେ ଆଉ ଏ ପ୍ରକାର ଲେଖା ହେଇନି, ଯେତେବେଳେ ଯୀଶୁ ବେସ୍ପିନି ଯୋଉ ନାନୁ ମୀଗାଲେ ସ୍ଥାନ ପ୍ରସ୍ତୁତ କିଆନ ହଜିମାଇ ପୁନର୍ବାର ଆଟେ ବାଇ ଆଟେ ନାନୁ ଇମି ଜାଗତା ଆଉ ନାନୁ ସ୍ଥାନ ପ୍ରସ୍ତୁତ କିଆନ ବାଇ ଏଡୁ କ୍ଲେହାନଗା ବାଇ ତାପରେ ମିଗେ ନାନୁ ମଧ୍ୟ ଏମ୍ବା ସେଣ୍ଡକ ଦିନ ତା। Hallelujah, hallelujah. ଏଠି ଯୀଶୁଖ୍ରୀଷ୍ଟ ଏ ପ୍ରକାର କହୁଛନ୍ତି, ମୁଁ ସ୍ୱର୍ଗ ହରଣ କରୁଛି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ଯାଉଛି, ଆଉ ପୁନର୍ବାର ମୁଁ ଆସିବି ଆଉ ଆସି ଆପଣମାନଙ୍କୁ ନେଇଯିବି। ଆମେ ଅନେକ ଗୁଡ଼ା ଖରାପ ରାସ୍ତା ଯିବା, ଅନେକ ଗୁଡ଼ାକ ସ୍ୱର କରିବା, ତାହେଲେ ଆମେ ନେବ ନାହିଁ। 2000 ପୂର୍ବେ ଯୀଶୁଖ୍ରୀଷ୍ଟ ଆସିଥିଲେ ଗୋଟେ ଦାସ ରୂପ, ଯୀଶୁଖ୍ରୀଷ୍ଟ ଆସିଥିଲେ ମୁଖ୍ୟ ରୂପ। ସେ ଆମ ପାଇଁ କ୍ରୁଶରେ ବଳି ହେଲେ, ସେ ଆମ ପାଇଁ ଜୀବନ ଦେଲେ, ଆମ ପାଇଁ ଦୁଃଖ ସୁଖ ସବୁ ସହିଛନ୍ତି। ସେ ଗୋଟେ ମେଣ୍ଢା ସଦୃଶ୍ୟ ବଳି ଦେଇଛନ୍ତି ଆଉ ସେ ମେଷ ପରେ ଆସିଛନ୍ତି। ଏବେ ଦ୍ୱିତୀୟ ଆଗମନ ଆସିବେ, ଆହୁରି ମରବାଟା ନାହିଁ, ବଞ୍ଚିବା ନାହିଁ, କେବଳ ବଞ୍ଚିବା ଆମେ ସେଦିନ ମାଧ୍ୟମରେ। ସେ ଏବେ କ'ଣ କରିବେ ଆମକୁ? ଏବେ ଆସିବ ବିଚାର କରିବା ପାଇଁ। ଏବେ ଆସିବ ଯେଉଁମାନେ ନର୍ମ, ଯେଉଁମାନେ ହୃଦୟରେ ଉଦ୍ବିଗ୍ନ ନ ହେଉଥିବ, ଯେଉଁମାନେ ତାଙ୍କୁ ବିଶ୍ୱାସ କରୁଥିବ, ତାଙ୍କୁ ନେବା ପାଇଁ ପୁନର୍ବାର ଆସିବ। Hallelujah, hallelujah. ଏହା ଯେଉଁ ଆଉ ଯେତେବେଳେ ଯୀଶୁ ଆନେଜୁ, ଯେତେବେଳେ ପ୍ରଭୁ ଆନେଜୁ, ଯେତେବେଳେ ବାନେରୁ ଆଉ ଏଚାଣ୍ଡି ଯଦି ଅନେକ ଟେମ୍ପୋର, ଏଚାଣ୍ଡି ତ ଘେରା, ଏଚାଣ୍ଡି ତ ହିଂସା, ଏଚାଣ୍ଡି ବିଭିନ୍ନ ଭେଦଭାବନା ଏ ଲୋକ ଥାରି ଏହାର ସ୍ଥାନରୁ ଯୀଶୁ ପୁଟାଣ ଦିଦି ପୁଟିଣ ଛାଣିକି ନେଜୁ।
ପ୍ରିୟର ଭାଇ ଭଉଣୀ, ଯୀଶୁ ଯେତେବେଳେ ଆସିବେ, ଯେଉଁମାନେ କ୍ରୋଧରେ ଥାଆନ୍ତି, ଯେଉଁମାନେ ହିଂସାରେ ଥାଆନ୍ତି, ଯେଉଁମାନେ ବିଭିନ୍ନ ଲେପିବଦ୍ଧ ଥାଆନ୍ତି, ଆଉ ଏଠି ହିରୋ ହେଇକି ଥାଆନ୍ତି, କ'ଣ ହେବ? ସେଦିନ ଜିରୋ କରିବେ। ସେଥିପାଇଁ ଯୀଶୁ ଆସିବା ନ ପୂର୍ବରୁ ଆମେ ନିଜ ଶରୀରକୁ ପ୍ରସ୍ତୁତ ହେଇଥିବାର ଅଛି। ଆଉ ଯୀଶୁ ଆସିବା ସମୟରେ କ'ଣ ଆମେ ଏଟାରେ ଜିରୋ ହେଲେ ଆମେ ସେଠି ହିରୋ ହେବା। ପ୍ରିୟ ଭାଇ, ଯୀଶୁ ଆସିବେ। ଆମେ ଯେତେ ଜଗତରେ ଅନେକ ଗୁଡ଼ା ଫୁଟାଣ ମାରୁଛୁ, ଯୀଶୁ ସେଦିନ ଆମର ଫୁଟାଣ ଆଉ କ'ଣ କରିବେ? ଛାଣିବେ, ଫୁଟଣ ଛାଣିବେ। ପ୍ରିୟର ଭାଇ, ଏ ପ୍ରକାର ବାକ୍ୟ ଲେଖା ଅଛି। ଆଉ ଏଠି 6 ଦେଖିବା। ଯୀଶୁ ତାହାକୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। କିମ୍ବା ଯୀଶୁ ବେସ୍ତେଞ୍ଜୁ ନାନୁ ଉଜେତାନୁ, ନାନୁ ପାହାରତାନୁ, ନାନୁ ଜେଡ଼ାଗାତାନୁ, ନାନୁ ଅସ୍ତେରି କାଟେଞ୍ଜୁ। ଯୀଶୁ କହିଲେ, ଆଉ ଏଠି ଯୀଶୁ କହିଲେ, ମୁଁ ପଥ ଓ ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ସେଥିପାଇଁ ଆମେ ସ୍ୱର୍ଗରେ ପଥ ଯୀଶୁଖ୍ରୀଷ୍ଟ। ଆମେ ପାରଳାଖେମୁଣ୍ଡି ଯାଉ, ଅନେକ ଗୁଡ଼ାକ ପଥ ଦେଖିଥାଉ। ଆଉ ଏପଟେ ଗଲେ ବି ପାରଳାଖେମୁଣ୍ଡି ପହଞ୍ଚିବୁ, ସେ ପଥ ଦେଇକି ମଧ୍ୟ ପାରଳାଖେମୁଣ୍ଡି ପହଞ୍ଚିବୁ। ବିଭିନ୍ନ ପଥରେ ବି ପାରଳାଖେମୁଣ୍ଡି ଯାଉଛୁ, କିନ୍ତୁ ସ୍ୱର୍ଗ ଯିବା ଗୋଟେ ପଥ, ସ୍ୱର୍ଗ ଯିବାକୁ ଗୋଟିଏ ପଥ। Hallelujah, hallelujah. ସେ ପଥ କିଏ? ଯୀଶୁଖ୍ରୀଷ୍ଟ। ସେ ସ୍ୱର୍ଗ ପଥ ଆମକୁ ଦେଖାଉଛନ୍ତି। ଏଠି ଯୀଶୁ କହୁଛନ୍ତି ଏଟା ବାଗା 8 ଜିନିଷ, ଯୀଶୁର ରାସ୍ତା, ରାସ୍ତା ଏନେ ର ପଥ। ଏହା ପୃଥିବୀ ମାଛେଞ୍ଜୁ, ପୃଥିବୀ ତ ବାସସ୍ଥାନ କି ପିସିଞ୍ଜୁ, ଏହା ର ପଥ ଆଉ ପଥ ପ୍ରଦର୍ଶନ କେତେ ଏ ପଥ ଯୀଶୁଙ୍କ ହାବେତାରି ଶିଷ୍ୟମାନଙ୍କୁ ଦେଖାଇ କିସିଞ୍ଜୁ। ଯୀଶୁ ଜଗତ ଥିବା ସମୟରେ ସେ ଗୋଟିଏ ଲୋକମାନଙ୍କୁ ପଥର ଆଡ଼କୁ କଢ଼ ନେଉଥିଲା। ପ୍ରିୟର ଭାଇ ଭଉଣୀମାନେ, ଆଉ ଆମେ ଦେଖୁଛୁ, ମାରୁ ଯଦି ପାରଳାଖେମୁଣ୍ଡି ହାନାସୁ ତାହେଲେ ଇସ୍ତା ଦରକାର ପୁଞ୍ଜନେରୁ ବା ପାରଳାଖେମୁଣ୍ଡି ହାନା ସେ ମାରୁ ଲେବୁଂ ଦରକାର ଆଇନେ, ଲେବୁଂ ଦରକାର ଆଇନେ। ଯଦି ଲେବୁଂ ହିଲ ତାହେଲେ କଣ୍ଡକ୍ଟର ମାଙ୍ଗେ ହୁଲେଇକି ଆଣିଛୁ। ଆଉ ଯଦି ଆମେ ପାରଳାଖେମୁଣ୍ଡି ଯିବାକୁ ହେଲେ କ'ଣ ଦରକାର? ପାରଳାଖେମୁଣ୍ଡି ଯଦି ଯିବାର ଅଛି ତାପରେ କ'ଣ ଦରକାର? ଗାଡ଼ି, ଧାନ, ମେଣ୍ଢା ଇତ୍ୟାଦି ଦରକାର କି? ଆମେ ପାରଳାଖେମୁଣ୍ଡି ଯିବାର ଅଛି ବୋଲେ ଟଙ୍କା ଦରକାର। ଯଦି ଟଙ୍କା ନାହିଁ, ଆମେ ଯଦି ତାହେଲେ ଗାଡ଼ି ଯଦି ବସିବା, ଗାଡ଼ିର କଣ୍ଡକ୍ଟର କ'ଣ କରିବ? ପଇସା ଦିଅ। ଯଦି ପଇସା ଯଦି ନାହିଁ କହିଦେଲ, ବାଟରେ ହୁଲେଇବ, ବହୁତ ଅସୁବିଧା କି ନାହିଁ ପ୍ରିୟର ଭାଇମାନେ? ସେ ପ୍ରକାର କଣ୍ଡକ୍ଟର କହିବ, ନାଇଁ, ଆଡ଼ଜଷ୍ଟରେ ମୋତେ ପହଞ୍ଚାଅ ପାରଳାଖେମୁଣ୍ଡି। ଯାହା ବି ଆମର ଦୁଃଖ ଯଦି ଜଣେଇବା, ସେ ଆଡ଼ଜଷ୍ଟରେ ପାରଳାଖେମୁଣ୍ଡି ପହଞ୍ଚେଇବ। କିନ୍ତୁ ଯୀଶୁ, ଆମେ ସ୍ୱର୍ଗ ଯିବା ବୋଲେ ଯୀଶୁକୁ ଧରି ଯିବାର ଅଛି। Hallelujah, hallelujah. ପୃଥିବୀର ମୂଲ୍ୟବାନ ଜିନିଷ ହେଉଛନ୍ତି, ପୃଥିବୀର ମୂଲ୍ୟବାନ ଜିନିଷ ସ୍ଥାୟୀ। ପୃଥିବୀର ଆଶା ଭରସା କେ ମୂଲ୍ୟବାନ ଜିନିଷ ଥାଏ ପଞ୍ଜାନରୁ ବା ପୃଥିବୀରେ ମୂଲ୍ୟବାନ ଜିନିଷ ଗୋଟିଏ ଟଙ୍କା। ସ୍ୱର୍ଗରେ ମୂଲ୍ୟବାନ ପଞ୍ଜାନରୁ ସ୍ୱର୍ଗତେ ମୂଲ୍ୟବାନ ଅଛି ଯୀଶୁ ଖ୍ରୀଷ୍ଟ। ଆଉ ସ୍ୱର୍ଗ ହାଲବାନ ଅଛି ଏ ଯେ ଯୀଶୁ ଆହାନାଗ ସ୍ୱର୍ଗ ଦିନେ। ସ୍ୱର୍ଗ ଯିବାର ଅଛି ବୋଲେ ଯୀଶୁକୁ ଧରିକା ସ୍ୱର୍ଗ ଯିବାର ଅଛି। ଯଦି ଆମେ ପାରଳାଖେମୁଣ୍ଡି ଯିବା, ତାପରେ ଟଙ୍କା ଧରିକା ଯିବାର ଅଛି। ସେ ପ୍ରକାର ଲେଖା ହେଇଛି। ସେ ପ୍ରକାର ଆମେ ଆଉ ଯୀଶୁ ମଧ୍ୟ ସତ୍ୟ ମାଛେ ଯେଉଁ ଯେତେବେଳେ ଲୋକ ତାରି ସତ୍ୟ ବାଟ କଡ଼େ ଅଫିସ ଯେଉଁ ଲୋକ ତାରି ଆଉ ଅନେକ ଗୁଡ଼ାକ ଆଉ ସତ୍ୟ ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ ବେସ୍ପିନିଜୁ। ଯୀଶୁ ସତ୍ୟ ମାତିଞ୍ଜୁ, ଜୀବନ ମାଚିଞ୍ଜୁ। ସତ୍ୟ ମାଚିବାଗା ଯୀଶୁ ର ଗାଲ ଯଦି ଚାପଡ଼ା ବାତିସି ଆଟର ଗାଲ ଦେଖି ଯୀଶୁ ଲୋକ ତାରି ଅନେକ ଖରାପ ରାସ୍ତା ଅଛି କି ଏହା ଯା ଭଲ ସତ୍ୟ ଅପିସିଞ୍ଜୁ। ଆଉ ଯୀଶୁ ଜଣେ ସତ୍ୟ। ଆମେ ସତ୍ୟ କହିଲେ ଗୋଟେ କଥା ଭାବୁଛୁ। ମୁଁ ଯଦି ସତ୍ୟ କହିଦେଲେ ଆପଣ ଭାବିବେ ନାଇଁ, ଟ୍ରେନିଂ କରୁଛି, ସେ ଭାଇ ଆସିଥିଲା ଯେ ଭଲ ସତ୍ୟ କଥା କହିଲା। କିନ୍ତୁ ଯୀଶୁ ନାଁ କା ସତ୍ୟ, ତାର ନାମ ସତ୍ୟ। ସେ 2000 ବର୍ଷ ପୂର୍ବେ ଜଗତ ଥିଲେ, ତଥାପି ସେ ସତ୍ୟ ବାଟକୁ କଢ଼ଉନଥିଲେ କେ ଆଉ ଗୋଟେ ଗାଲ ଚାପଡ଼ା ମାନେ ଆଉ ଗୋଟେ ଗାଲ ଦେଖାଉଥିଲେ। ଏ ପ୍ରକାର ସତ୍ୟ ବ୍ୟକ୍ତି କିଏ ଅଟନ୍ତି କି? ତା ପାଖରେ ଜୀବନ ବି ଥିଲା। ଯେତେବେଳେ ଲାଜାର ମରିଥିଲା, ସେ ସମୟରେ ଯୀଶୁଖ୍ରୀଷ୍ଟ ଲାଜାର ପାଖକୁ ଯାଉଛନ୍ତି। ଲାଜାର ସେ ତ ଶୋଇଛନ୍ତି, ଉଠିଆ ବେଳରୁ ଉଠି ଆସିଲା। ସେ ପ୍ରକାର ଜୀବନ ଆମମାନଙ୍କୁ ଆମେ ପାଇଛୁ ଅଛି। ସେମାନଙ୍କୁ ଦୁଃଖ ସୁଖ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେ ତାଙ୍କ ରକ୍ତ ଦ୍ୱାରା ଆମେ ଗଣିତ କରିବା ପାଇଁ। ପ୍ରିୟ ତ୍ରା ଯେଟା ଜୁ ତାନି ରାଖାତେ ମାଗେ ନକଜନାଗା ସ୍ୱର୍ଗ ସେନ ଦିନ ମାଗେ ତାନିଜୁ। ମାରୁ ଯଦି ବା ଭୁଲ କାମ କିନା, ଭୁଲ ରାସ୍ତା ହନା, ମାରୁ ଭୁଲ ବା ଗିର୍ଜା ବାନା, ଗିର୍ଜା ଟେଟି ଉପାସନା ମାନେ କାମକେଲ ଭାବରେ ଉପାସନା କିନା, ତାହେଲେ ଆମେ ସ୍ୱର୍ଗ ତାଡ଼େଞ୍ଚୁ। ଯଦି ଆମେ ଉପାସନା କରିବା, ଠିକ୍ ଭାବରେ ଉପାସନା କରିବା, ଠିକ୍ ଭାବରେ ଭକ୍ତି ଗୀତ ଗାଇବା, ତାହେଲେ ଆଉ ପ୍ରଭୁଙ୍କୁ ଭୟ ହେବାର ଅଛି। ପ୍ରଥମେ ପର୍ସନ ପ୍ରଭୁଙ୍କ ଭୟ ଦେବାର ଅଛି। ପ୍ରଭୁଙ୍କ ଭୟ ହେଲେ ପ୍ରଭୁଙ୍କ ବିଶ୍ୱାସ ବଢ଼ିବ, ବିଶ୍ୱାସ ହେଲେ ତା ପ୍ରେମ ହେବ। ତାହେଲେ ଏ ଜିନିଷ ଥିଲେ ପ୍ରଭୁ ଆମମାନଙ୍କ ସଙ୍ଗେ ସେ ସ୍ୱର୍ଗ ନେବେ। ସତରେ ଆସିଥିଲେ ଆଉ ସତରେ ଆସିବେ, ଆଉ ଆସିବେ ଆଉ ସମସ୍ତଙ୍କୁ ନେବା ପାଇଁ। ଯେଉଁ ଲୋକ ନିଜ ଶରୀରକୁ ସଜାଇ ରଖିଛନ୍ତି, ତାଙ୍କୁ ଏକା ଆବରି କରି ନେବେ। ଆମେ ଦେଖିଛୁ ଏମିତି ପୃଥିବୀରେ ଅନେକ ଗୁଡ଼ାକ ଲାଳସା, ଅନେକ ଗୁଡ଼ାକ ମିଥ୍ୟା ଶାଢ଼ୀ ପଢ଼ୁଛନ୍ତି, କିନ୍ତୁ ଯୀଶୁ ଆସିବା ଦିନ ବହୁତ ଦୁଃଖର ବିଷୟ। ଯୀଶୁ ଆନି ଡେଲି ବହୁତ ଦୁଃଖର ବିଷୟ ଆନେ, କାହିଁକି ଏଟା ଆମ ଆପା ନୁହେଁ, ସେଟା ଧରି ହେବ ନାହିଁ। ସେଥିପାଇଁ ଯୀଶୁ ବେସ୍ତେଞ୍ଜୁ ଉଜେ ଲୋକତାନୁ ନାନୁ ତେରାଞ୍ଜୁ ଦେରିପେନୁ ଅସ୍ତେରପେନୁ। ଯୀଶୁ କହିଲେ, ଆଉ ସମସ୍ତର ଉତ୍ତମ ମେଷ ମୁଁ ଅଟେ, ମୁଁ ମେଷମାନଙ୍କୁ ଚରାଏ, ମୁଁ ସମସ୍ତକୁ ଆଉ ଯିହୋବା ଯିରେ କହିଲେ। Hallelujah, hallelujah. ଆଉ ମୁଁ କିଛି କହିବାକୁ ଯାଉନି। ଆଟନାନୁସ୍ତା ବେସ୍ପାନ ସାଜି ଆନୁ ଇ ବାକ୍ୟ ତିନି ପ୍ରଭୁ ମେଲାକି ଆପାଞ୍ଜି ହାପେତାରୁ ବୋଲେ ଆମେନ୍। ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପ୍ରଭୁଙ୍କ ଧର୍ମଶାସ୍ତ୍ର ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆଉ ସମସ୍ତେ ଚକ୍ଷୁ ବନ୍ଦ କରିବା, 2 ମିନିଟ୍ ପ୍ରାର୍ଥନା କରିବା। Thank you, Lord Jesus, Father ଯୀଶୁ ପ୍ରଭୁ, ଧନ୍ୟବାଦ। Thank you Jesus ପ୍ରଭୁ। ପ୍ରଭୁ, ମୁଁ କହି ପରିବେଷଣ କରିବା ସାହାଯ୍ୟ କଲ। କୋଇ ପ୍ରଭୁ, ଯେଉଁ ଭାଇ ଭଉଣୀମାନେ କୋଇ ପ୍ରଭୁ ଜାଣୁନାହାନ୍ତି, ତଥାପି ପରିବେଷଣ କରିବା ସାହାଯ୍ୟ କର। କିନ୍ତୁ କୋଇ ପ୍ରଭୁ ଆମ ଗାଁ ମଣ୍ଡଳ ପରେ ମୋତେ ଲାଗିଲା ଏ ବେଷଣ ପ୍ରଭୁ, ଯେଉଁ ଦାସ ଦାସୀକୁ ପ୍ରଭୁ।